ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଗୋଟା ଭଜା ବା ଗୋଟି ଭଜା, ସେ ବି ବିନା ତାୱାରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପରିବାରେ ନେଇଛି ଛଚିନ୍ଦ୍ରା ବା ଛଞ୍ଚିଣା, ପୋଟଳ, ଜହ୍ନି, ବାଇଗଣ, କଲରା ଏବଂ ଭେଣ୍ଡି। ପ୍ରଥମେ ଛଞ୍ଚିଣାର ଫ୍ରଣ୍ଟ ଏଣ୍ଡ ଆଉ ବ୍ୟାକ୍ ଏଣ୍ଡକୁ କାଟି ନେବା ଆଉ ପିଲର ସାହାଯ୍ୟରେ ଭଲସେ ପିଲ୍ କରିନେବା। ତାପରେ ଛଞ୍ଚିଣାର ଲେନ୍ଥ ଦେଖିକି ତାକୁ କାଟି ନେବା। ମୁଁ ଏଥିରେ ଏବେ ସ୍ଲିଟ୍ କଟ୍ ଦେଇଛି। ସ୍ଲିଟ୍ କଟ୍ ମାନେ ଜଏଣ୍ଟ ଥିବ ହେଲେ ଅଲଗା ହେଇନଥିବ। ସେଇଭଳି ଭାବରେ କଲରାକୁ ମଧ୍ୟ ସ୍ଲିଟ୍ କଟ୍ ଦେଇଦେଇଛି। ଏବେ କଡ଼େଇରେ ଅଳ୍ପ ପାଣି ନେଇଛି, ଏଥିରେ ଅଳ୍ପ ଲୁଣ ପକେଇ ଦେଇଛି। ଏବେ ଏଥିରେ କଲରା ଆଉ ଛଞ୍ଚିଣା ଗୋଟେ ବାମ୍ଫ ହେବା ଯାଏଁ କଭର କରି ନେଇଛି। ଦେଖନ୍ତୁ, ଏଠି ଆମର ଛଞ୍ଚିଣା ଆଉ କଲରା ପାର ବଏଲ୍ଡ ହେଇଯାଇଛି। ଏବେ ୟାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେଇଛି, ଯାହାଦ୍ୱାରା ଏକ୍ସେସ୍ ୱାଟର ବାହାରିଯିବ। ସେ ଭିତରେ ମୁଁ ମିକ୍ସିଂ ଜାରରେ 6 ବଡ଼ ସ୍ପୁନ ସୋରିଷ, ଅଳ୍ପ ଶୁଖିଲା ଓ କଞ୍ଚା ଲଙ୍କା, ଅଳ୍ପ ରସୁଣ, 3 ବଡ଼ ସ୍ପୁନ ଜିରା, ଅଳ୍ପ ପିଆଜ ପାଖୁଡ଼ା, ଫ୍ଲେଭର ପାଇଁ ଅଳ୍ପ ପାନମହୁରିକୁ ନେଇଛି। ତା ସାଙ୍ଗେ କିଛି ଚିନା ବାଦାମକୁ ଉଷୁମ ପାଣିରେ ପକେଇ ରଖିଥିଲି 10 ମିନିଟ୍ ଯାଏ। ଏବେ ୟାର ଚୋପା ବହୁତ ସହଜରେ ଛାଡ଼ିଯିବ। ଏହିଭଳି ସବୁ ବାଦାମକୁ ଛଡ଼େଇ ନେବା। ଏବେ ୟାକୁ ମଧ୍ୟ ମିକ୍ସିଂ ଜାରରେ ଆଡ଼୍ କରିନେବା। ଅଳ୍ପ ଟିକେ ପାଣି ଦେଇଦେବା ଓ ମିକ୍ସ କରିକି ଗୋଟେ ପେଷ୍ଟ ବନେଇଦେବା। ଏଠି ଆମର ମସଲା ପେଷ୍ଟ ପୁରାପୁରି ରେଡି ହେଇଯାଇଛି। ଏବେ କଡ଼େଇରେ ତେଲ ପକେଇବା। ତେଲ ଗରମ ହେଇ ଆସିଲେ ଏଥିରେ ମୁଁ ଗୋଟେ ମିଡ଼ିୟମ ପିଆଜକୁ କାଟି ନେଇଥିଲି, ତାକୁ ପକେଇବା। ଟିକେ ଫ୍ରାଏ କରିବା ପରେ ଏବେ ଏଥିରେ ସୋରିଷ ବଟାକୁ ଆଡ଼୍ କରିବା ଓ ଭଲସେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଓ ହଳଦୀ ଆଡ଼୍ କରିବା। ଆଉ ଥରେ ସବୁକୁ ଭଲସେ ମିକ୍ସ କରିବା। ତାପରେ ମୁଁ ଏଠି ଗୋଟେ ସିଝା ଆଳୁକୁ ଚୋପା ଛଡ଼େଇ ନେଇଛି, ତାକୁ ଆଡ଼୍ କରିବା ଓ ଭଲସେ ସବୁକୁ ମିକ୍ସ କରିବା। ଏବେ ମସଲାରେ ଆଉ ଟିକେ ଫ୍ଲେଭର ଆଉ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ମ୍ୟାଗି ମସଲା ମ୍ୟାଜିକକୁ ଆଡ଼୍ କରି ନେଇଛି। ସବୁକୁ ଭଲସେ ମିକ୍ସ କଲା ପରେ ଆମର ମସଲା ଏଠି ପୁରାପୁରି ରେଡି ହେଇଯାଇଛି। ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ବାଇଗଣରେ ସ୍ଲିଟ୍ କଟ୍ କରିବା। ବାଇଗଣକୁ ସବୁବେଳେ ଚେକ୍ କରି ନେବେ, ମେ ବି ପୋକ ଥାଇପାରେ। ତାପରେ ସ୍ପୁନର ହ୍ୟାଣ୍ଡେଲ ସାହାଯ୍ୟରେ ଏଥିରେ ରୋଷ୍ଟେଡ୍ ମସଲାକୁ ଦବା। ଆପଣ ଚାହିଁଲେ ହାତରେ ମଧ୍ୟ ଦେଇପାରିବେ, ଯେହେତୁ ମସଲାରେ ଲଙ୍କା ପଡ଼ିଛି ସେଥିପାଇଁ ସ୍ପୁନଟା ବେଟର ଅପସନ୍। ଏବେ ଜହ୍ନିରେ ବି ସେମ୍ ୱେରେ ମସଲାକୁ ଦେଇଦବା। ତାପରେ ପୋଟଳରେ ବି ମସଲା ଭରିବା। ପୋଟଳ ପରେ ଭେଣ୍ଡିରେ ବି ମସଲା ଦବା। ଏହିଭଳି ଭାବରେ ସବୁ ପରିବାରେ ମସଲା ଦବା।
ଭଳି ଭାବରେ ସବୁ ପରିବାରେ ମସଲା ଦବା। ସବୁ ପରିବାରେ ଦେଖନ୍ତୁ, ଆମର ମସଲା ଦିଆ ହେଇଯାଇଛି। ଏବେ କଡ଼େଇରେ ତେଲ ଗରମ କରିବା। ପ୍ରଥମେ ମୁଁ ପୋଟଳକୁ ଭାଜିବି। ସବୁ ପୋଟଳ ପକେଇ ଟିକେ ମିକ୍ସ କରିବା ପରେ ତେଲକୁ ଚାରିପାଖ କରି ମଝିରେ ବାଇଗଣକୁ ପକେଇ ନେଇଛି। ବାଇଗଣ ପକେଇଲା ପରେ କଭର କରି ନେବା 2ରୁ 3 ମିନିଟ୍ ପାଇଁ। ଏବେ ଏଠି ଦେଖନ୍ତୁ, ଆମର ପୋଟଳ ଆଉ ବାଇଗଣ ଗୋଟା ଭଜା ରେଡି ହେଇଯାଇଛି। ତାପରେ ମୁଁ ଭେଣ୍ଡିକୁ ନେଇଯାଇଛି। ଏବେ କଲରା ଆଉ ଜହ୍ନିକୁ ପକେଇ ଭାଜି ନେବା। ତାପରେ ଛଞ୍ଚିଣାକୁ ବି ଭାଜିବା। ସବୁ ପରିବା ଭାଜିଲା ବେଳେ 2 ମିନିଟ୍ ପରେ ଟିକେ ଗୋଳେଇ ନଉଥିବେ, ନହେଲେ ପୋଡ଼ିଯିବ। ଏଠି ଆମର ସୁଆଦିଆ ଗୋଟା ଭଜା ବା ଗୋଟି ଭଜା ପୁରାପୁରି ରେଡି ହେଇଯାଇଛି। ଏହାକୁ ଗରମ ଭାତ ବା ପଖାଳ ଉଭୟ ସଙ୍ଗେ ଆପଣମାନେ ଏନ୍ଜୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ଗୋଟେ ନୂଆ ରେସିପି ସହିତ।